ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ଜ୍ଞାନବାପୀ ପ୍ରସଙ୍ଗରେ ଆମର ମଧ୍ୟ କିଛି ସହାନୁଭୂତି ଅଛି। ପରମ୍ପରା କେବେଠାରୁ ଚାଲି ଆସୁଛି। ଏହି ପ୍ରସଙ୍ଗରେ ନା ଆମର ନା ମୁସଲମାନ ଭାଇଙ୍କର କିଛି ଦୋଷ ଅଛି। କିନ୍ତୁ ସବୁ ମସଜିଦରେ ଶିବଲିଙ୍ଗ କାହିଁକି ଖୋଜିବା? ସବୁବେଳେ ଗୋଟିଏ ନୂଆ ମାମଲା ବାହାରିବା ଉଚିତ ନୁହେଁ। ଝଗଡ଼ାକୁ ବଢ଼ାଇ କ'ଣ ଲାଭ? କ'ଣ ଆପଣ ମୋହନ ଭାଗବତଙ୍କ ଏହି ବୟାନ ସହ ସହମତି ଅଛନ୍ତି କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ଜଗନ୍ନାଥ ପ୍ରସାଦ ମହାପାତ୍ର, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ଉପସଭାପତି। ମାନନୀୟ ସରସଂଘଚାଳକ ମୋହନ ଭାଗବତ ଜି ଯେଉଁ ପ୍ରକାର ଉପସ୍ଥାପନା କରିଛନ୍ତି, ଏହାର ଦୁଇ ଗୋଟି ଦିଗକୁ ଆମେ ଆକଳନ କରିବା। ପ୍ରଥମ କଥା ହେଲା, ଯଦି ମୋହନ ଭାଗବତ ଜି ଯଦି ଏ ପ୍ରକାର ବିବୃତ୍ତି ଉପସ୍ଥାପନ କରିପାରିଥାନ୍ତେ, ତାହେଲେ ସେଇଟା ନିଃସନ୍ଦେହ ହିନ୍ଦୁ ସମାଜକୁ କିଛିଟା ଆଘାତ ପହଞ୍ଚାଇ ଥାଇପାରେ। କିନ୍ତୁ ଅନ୍ୟ ଦିଗରେ ମଧ୍ୟ ମୋହନ ଭାଗବତ କହିଛନ୍ତି କ'ଣ ନା, ତାଙ୍କ କହିବାର ହେଲା, ସନାତନ ଧର୍ମ ହେଲା ଯୁଗେ ଯୁଗେ ଏ ଧର୍ମ ହେଉଛି ଲକ୍ଷ ଲକ୍ଷ ବର୍ଷର ଧର୍ମ। ପୃଥିବୀରେ ସନାତନ ଧର୍ମ, ହିନ୍ଦୁ ଧର୍ମ ଛଡ଼ା କୌଣସି ଧର୍ମ ଅତୀତରେ ନଥିଲା। ଏଇମାନେ କେଇଟା ଦିନରେ ଏମାନଙ୍କ ଆବିର୍ଭାବ ହୋଇଛି। ତେଣୁ ସନାତନ ଧର୍ମ ତ ଯୁଗେ ଯୁଗେ ପୃଥିବୀରେ ସତ୍ୟ ସନାତନ ଧର୍ମ। ଆଉ ଆଜି ମୁଁ ଯେତେବେଳେ ୟୁଟ୍ୟୁବ୍ର ଗୋଟେ ଭାଇରାଲ ମୁଁ ଦେଖିଥିଲି, କ'ଣ ନା ଯେଉଁ ମକ୍କା ମଦିନାରେ ମଧ୍ୟ 11 ମୁଖୀ ଶିବଲିଙ୍ଗ ମଧ୍ୟ ସେ ସ୍ଥଳରେ ଅଛି, ସେ ପୀଠରେ ଅଛି ବୋଲିକି ମୁଁ ଦେଖିବାକୁ ପାଉଥିଲି। ତେଣୁ ମୋହନ ଭାଗବତଜୀଙ୍କର ମାନେ ଅନ୍ୟ ଆଡ଼ୁ କହିବାର ମଧ୍ୟ କ'ଣ ହେଲା ନା, ପୃଥିବୀରେ ଯେଉଁଠି ଦେଖିଲେ ମଧ୍ୟ ହିନ୍ଦୁମାନଙ୍କର ହିଁ ପୀଠସ୍ଥଳୀ, ଦେବାଦେବୀ ପୁରା ଚତୁଃପାର୍ଶ୍ୱ ପୃଥିବୀର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଏହାକୁ ଆଧାର କରି ମଧ୍ୟ ମୋହନ ଭାଗବତ କହିଥାଇ ପାରନ୍ତି। ତେଣୁ ଆଜି ଯେଉଁ ଭାରତବର୍ଷରେ ମୋହନ ଭାଗବତଙ୍କର କଥାକୁ ମନେକର, ସିଏ ତ କୌଣସି ରାଜନୀତି କରିବା ଲୋକ ନୁହନ୍ତି। ସେ ହେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଭାରତବର୍ଷର ଏକ ପ୍ରମୁଖ ବ୍ୟକ୍ତିତ୍ୱ, ଯାହାକି ଆଜି ତାଙ୍କର କଥାକୁ ନିଃସନ୍ଦେହ ସମସ୍ତ ମିଡ଼ିଆରେ ଏହାକୁ ବାରମ୍ବାର ଇଏ ତର୍ଜମା କରୁଥାଇ ପାରନ୍ତି। କିନ୍ତୁ ଲୋକମାନେ ଆଜି ଯାହା ଭାବିଲେ ଭାବନ୍ତୁ ନା କାହିଁକି, ମୋହନ ଭାଗବତଙ୍କ କଥାକୁ ମାନେ ମୁସଲିମ ଗୋଷ୍ଠୀକୁ ସୁହେଇଲା ଭଳି ମୋହନ ଭାଗବତ କହିନାହାନ୍ତି। ଏ ପ୍ରକାର ମଧ୍ୟ ଆମକୁ ହିନ୍ଦୁ ସମାଜକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଯେଉଁ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ଆମକୁ ମଧ୍ୟ ସମସ୍ତଙ୍କ ସହ ତାଳମେଳ କରି ଏବଂ ଧୀରେ ଧୀରେ ଏହାର ସତ୍ୟତାଟାକୁ ବାହାର କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ଆମେ ଭିତରେ ଭିତରେ ପଶିନାହାନ୍ତି, ତାର 100% ପ୍ରମାଣ ମିଳିନାହିଁ, ସେ ତେହଖାନା ହେଉ କିମ୍ବା କୁତୁବ ମିନାର ହେଉ କିମ୍ବା ତାଜମହଲ ହେଉ, ଯେଉଁଠି ହେଉ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁ ଦେବାଦେବୀମାନଙ୍କର ସ୍ମୃତି ଅଛି କିଛି ନିଃସନ୍ଦେହ। କିନ୍ତୁ ଆଗାମୀ ଦିନରେ ଏହାର 100% ଯେତେବେଳେ ଆମେ ଏହାର ପ୍ରମାଣ ପାଇବା, ସେତେବେଳେ ଯାଇ ମୋହନ ଭାଗବତ ଏହାର ପ୍ରକୃତ ଉତ୍ତର ମଧ୍ୟ ରଖିବାକୁ ବାଧ୍ୟ ହେବେ। ବନ୍ଦେ ମାତରମ୍।